ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆଉ ୟୁନିକ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ଅଛି ଦେଖିବା ଆଜିର ଭିଡ଼ିଓରେ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ାକ ସବୁ। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ ଦୁନିଆର କେଉଁ ବି କୋଣରୁ ଦେଖୁଛନ୍ତି ନା କାହିଁକି, ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା ଦୁନିଆର କେଉଁ କୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ନୂଆ ନୂଆ ଟିପ୍ସ ଅଛି, ଯେଉଁଟାକି ଦେଖିକି ଆପଣମାନେ ବହୁତ ହି ଖୁସି ହେଇଯିବେ ଆଉ ବହୁତ ବଡ଼ ବଡ଼ ଟେନସନ୍ ଆପଣମାନଙ୍କର ଦୂର ହୋଇଯିବ। କାହିଁକିନା ଠିକ୍ ଟାଇମ୍ରେ ଯଦି ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରୁଥାଉ, ତାକୁ ଦୂର କରିବା ପାଇଁ ଆମେ ଯଦି ଏମିତି କିଛି ଟ୍ରିକ୍ସ ଆଉ ଟିପ୍ସ ଗୁଡ଼ାକୁ ଆପ୍ଲାଏ କରିବା, ତାହେଲେ ଆମ କାମ ଗୁଡ଼ିକ ବହୁତ ଜଲ୍ଦି ଆଉ ସହଜରେ ହେଇଯାଏ। ତ ଚାଲନ୍ତୁ ଏବେ ଯିବା। ଗୋଟେ ନାଇଟି ଏଠି ମୁଁ ନେଇଛି, ଯେଉଁଟାକି ମୋର ପୁରୁଣା ହେଇଯାଇଛି। ତ ସେଟାକୁ ଆମେ କେମିତି ରିୟୁଜ୍ କରିବା? କାହିଁକିନା ନର୍ମାଲି ଏଟା ପୁରୁଣା ହେଲା ପରେ ଆମେ କପଡ଼ା କରିକି ପୋଛାପୋଛି କରିଦେଉ, ନଚେତ ତାକୁ ବାହାରେ ଏମିତି ଫୋପାଡ଼ି ଦେଇଥାଉ। ତ ଆପଣ ତାକୁ ଜମା ବି ଫୋପାଡ଼ନ୍ତୁ ନାହିଁ। ତ ଦେଖନ୍ତୁ ମୁଁ କ'ଣ କରୁଛି। ନାଇଟ୍ର ହାଫ୍ରେ ଆପଣମାନେ କ'ଣ କରିବେ? ତାକୁ ଆଗ ଓଲଟେଇ ନେବେ ପ୍ରଥମେ। ଓଲଟେଇ ନେଇ ସାରିଲା ପରେ ତାକୁ ହାଫ୍ରୁ କ'ଣ କରିବେ ନା, ଗୋଟେ ରବର ହଉ କି ଡୋରି ହଉ, ଆପଣମାନେ ବାନ୍ଧି ନେବେ। ତ ମୋ ପାଖରେ ଗୋଟେ ରବର ଆଭେଲେବଲ୍ ଥିଲା, ତ ଏଠି ମୁଁ ରବରଟାକୁ ନେଇଯାଇଛି। ଆଉ ଖାଲି ଗୋଟେ ଗୋଟେ ପରସ୍ତ ତାକୁ କ'ଣ କରୁଛି ନା, ଏମିତି ଗୁଡ଼େଇ ଦେଉଛି। କାରଣ ବହୁତ ପରସ୍ତ ଯଦି କରିବା, ଏଟା କ'ଣ ହେବ ନା, ଆମର ଯେହେତୁ ଟିକେ ଅଧିକ ମୋଟା ଅଛି କପଡ଼ାଟା, ତାହେଲେ ସେଟା ଚିରି ମାନେ ରବରଟା ଛିଡ଼ିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ଗୋଟେ ପରସ୍ତ ତାକୁ ଏମିତି ଗୁଡ଼େଇ ନେବେ। ଆଉ ଗୁଡ଼େଇ ନେଇକି ତାକୁ ପୁଣି ଓଲଟା ପଟଟାକୁ, ମାନେ ସିଧା ପଟଟାକୁ ଆପଣମାନେ ଓଲଟେଇ ନେବେ। ତ ଓଲଟେଇକିନା ମୁଁ କ'ଣ କରୁଛି ସେଇଟା ଆପଣମାନେ ଦେଖିବେ, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଜିନିଷ ବନିକି ରେଡ଼ି ହେବ। ଆଉ ଆପଣମାନଙ୍କ ଘରକୁ ସୁନ୍ଦର ଦେଖାଯିବା ପାଇଁ ଏଟାକୁ ଆମେ ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା ଏଟାରେ ମୁଁ କେଉଁଥିରେ ୟୁଜ୍ କରୁଛି। ତ ଆଗ ଏଟାକୁ ମୁଁ ଓଲଟେଇ ନେବି ଏବେ। ତ ଆପଣମାନଙ୍କ ଘରେ ତ ସିଲିଣ୍ଡରର ଏକ୍ସଟ୍ରା ଟାଙ୍କି ସବୁବେଳେ ଆଭେଲେବୁଲ୍ ରହୁଥିବ। ସେଟା ଭରି ହେଇକି ଥାଉ କି ଖାଲି ଥାଉ, ତ ଯେଉଁ କୋଣରେ ବି ଆପଣମାନେ ରଖନ୍ତି, ସେଟା ଜମା ବି ସୁନ୍ଦର ଦେଖାଯାଏନି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ତାକୁ ଦେଖନ୍ତୁ, ମୁଁ ଏବେ ଓଲଟେଇ ନେଇଛି। ତ ଭିତର ପଟକୁ ଅଧା ଭାଗ ରହିଗଲା ଆଉ ବାହାର ପଟକୁ ଅଧା ଭାଗ ରହିଲା। ତ ତାକୁ ଆପଣମାନେ ଯେମିତି ତକିଆ, ରାଉଣ୍ଡ ତକିଆର ସବୁ ପିନ୍ଧେଇଥାନ୍ତି, ତ ସେଇ ଟାଇପ୍ର ପିନ୍ଧେଇ ଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଆଉ ଅର୍ଗାନାଇଜ୍ ହେଇକି ଆପଣମାନଙ୍କ ଘର ରହିବା ସହିତ ଆପଣମାନଙ୍କର ଘରକୁ ଗୋଟେ ଭଲ ଲୁକ୍ ବି ଦେବ, ଆଉ ଆପଣମାନଙ୍କର ପୁରୁଣା ନାଇଟ୍ର ବି ରିୟୁଜ୍ ହେଇଗଲା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଟୋଟାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଚାହିଁଲେ ପୁଅ ପିଲାଙ୍କ ସାର୍ଟ ବି କରିପାରିବେ, କିନ୍ତୁ ନାଇଟ୍ଟା ଭଲ ସୁବିଧା ହେବ। ତ ଦେଖନ୍ତୁ କେତେ ବଢ଼ିଆ ଆଉ ୟୁନିକ୍ ଦେଖାଯାଉଛି। କେହି ବି ଜାଣିପାରିବେନି ଯେ ଆପଣମାନେ ଗୋଟେ ନାଇଟିର ରିୟୁଜ୍ କରିଛନ୍ତି ଆଉ ଆପଣମାନଙ୍କର ଏଟାରେ ଗ୍ୟାସ୍ ସିଲିଣ୍ଡର ଅଛି ବୋଲି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, କାନ୍ଥରେ ଯେତେବେଳେ ବି ଆପଣମାନେ କୌଣସି ଜିନିଷ ଚିପକେଇବା ପାଇଁ ଡବଲ୍ ସାଇଡ଼୍ ସେଲୋ ଟେପ୍ ଏମିତି ଚିପକେଇ ଦେଉଛନ୍ତି, ତାହେଲେ କାନ୍ଥରୁ ଏମିତି ଗୋଟେ ଲେୟର୍ ଉଠିକି ଚାଲି ଆସେ, ଯେଉଁଟାକି ଆମ କାନ୍ଥକୁ ମାନେ ଖରାପ ଲୁକ୍ ଦେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି। ଆପଣମାନେ ଯେତେବେଳେ ବି ଡବଲ୍ ସାଇଡ଼୍ ସେଲୋ ଟେପ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଗୋଟେ ଛୋଟ କାମ କରିନିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଡବଲ୍ ସାଇଡ଼୍ ସେଲୋ ଟେପ୍ ସେଥିରେ ଲଗେଇବେ। ତ ଦେଖନ୍ତୁ, ଗୋଟେ ଟ୍ରାନ୍ସପାରେଣ୍ଟ ସେଲୋ ଟେପ୍ ମୁଁ ନେଇଯାଇଛି ଏଠି। ତାକୁ ଆଗ ଚିପକେଇ ନେବେ କାନ୍ଥରେ। ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ଅଛି ଡବଲ୍ ସାଇଡ଼୍ ସେଲୋ ଟେପ୍, ତ ତାକୁ ଚିପକେଇବେ। ଦେଖିବେ ଆପଣମାନେ ଯେତେବେଳେ ଉଠାନ୍ତୁ ନା କାହିଁକି, ଆପଣମାନଙ୍କ କାନ୍ଥରେ ଆଉ କୌଣସି ବି ଲେୟର୍ ଉଠିବନି। ଆପଣମାନଙ୍କ କାନ୍ଥ ଯେମିତି ପୂର୍ବରୁ ଥିଲା, ସେମିତି ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ଛୋଟ ହେଲେ ବି ଆପଣମାନଙ୍କର ବହୁତ ବଡ଼ ଟେନସନ୍ ଦୂର କରିଥିବ। ତ ଚାଲନ୍ତୁ, ଟିପ୍ସ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଫ୍ରିଜ୍ ଉପରେ ଅଛି। ତ ଫ୍ରିଜ୍ରେ ଆମେ ବହୁତ ପ୍ରକାର ଜିନିଷ ଏମିତି ଖାଲି ରଖିଦେଉ, ଯାହାଫଳରେ ଫ୍ରିଜ୍ର ଗ୍ଲାସ୍ଟା ପୁରା ଅସନା ହେଇଯାଏ ଆଉ ବହୁତ ଜଲ୍ଦି ସ୍କ୍ରାଚେସ୍ ସେଥିରେ ଆସିଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ କହିବି। ଗୋଟେ ଜିନିଷ ଆପଣମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ତାକୁ ରିୟୁଜ୍ କରିକିନା ଆପଣମାନେ ଆପଣମାନଙ୍କ ଫ୍ରିଜ୍କୁ ଭଲ ସୁନ୍ଦର ରଖିପାରିବେ ସବୁବେଳ ପାଇଁ। ତ ଦେଖନ୍ତୁ ମୁଁ କ'ଣ କରିଛି ନା, ଗୋଟେ ଚୁଡ଼ି ନେଇଯାଇଛି। ଆପଣମାନଙ୍କ ଯେଉଁ ଚୁଡ଼ି ଗୁଡ଼ାକ ନଷ୍ଟ ହେଇଯାଇଛି, ଆପଣମାନେ ପିନ୍ଧୁନାହାନ୍ତି, ଗୋଟେ ପିସ୍ ଅଛି, ତ ବଡ଼ ସାଇଜ୍ ଗୋଟେ ଚୁଡ଼ି ନେଇକି ସେଥିରେ କ'ଣ କରନ୍ତୁ ନା, ଆପଣମାନେ ଫ୍ରିଜ୍ରେ ଜିନିଷ ଥୁଅନ୍ତୁ। ଆପଣମାନଙ୍କ ଫ୍ରିଜ୍ ଆଉ ଜମା ବି ନଷ୍ଟ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ନଡ଼ିଆ କତାରେ ବା ନଡ଼ିଆରେ ଆମେ କାହିଁକି ମୁଁ ଦେଉଛି ହାର୍ପିକ୍। ତ ଦେଖନ୍ତୁ, ଆଗ ନଡ଼ିଆଟା ମୁଁ ନେଇଛି ଆଉ ନଡ଼ିଆର କତାକୁ ମୁଁ ଏବେ ଛଡ଼େଇ ନେଉଛି। ତ କତାକୁ ଛଡ଼େଇକିନା ମୁଁ କ'ଣ କରିବି, ସେଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ସୁନ୍ଦର ଟିପ୍ସ ଅଛି ଆଉ ବହୁତ ପଇସା ବି ଆପଣମାନଙ୍କର ବଞ୍ଚେଇବ ଆଉ ଆପଣମାନଙ୍କର ବହୁତ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ବଞ୍ଚେଇବ। ତ ସେଥିପାଇଁ ଆପଣମାନେ ଏଟାକୁ ଭିଡ଼ିଓଟାକୁ ଟିକେ ଧ୍ୟାନସେ ଦେଖନ୍ତୁ, ଜମା ବି ତାକୁ ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ନଡ଼ିଆର ଚୋପାକୁ ମୁଁ ଛଡ଼େଇ ନେଲି। ଆଉ ଟିକେ ମୋଟା ଚୋପା ହେଲେ ଭଲ ହେବ, କିନ୍ତୁ ମୋ ପାଖରେ ଯେଉଁଟା ଆଭେଲେବଲ୍ ଥିଲା ମୁଁ ସେଇଟାକୁ ନେଇଯାଇଛି। ତ ଦେଖନ୍ତୁ, ନଡ଼ିଆର ଚୋପାକୁ ମୁଁ ନେଇଯାଇଛି। ଏଇଟାକୁ ଆମେ ଗୋଟେ ଯେକୌଣସି ଗୋଟେ କାଠି ହେଉ କି ଗୋଟେ ବ୍ରସ୍ ହେଉ, ଯେଉଁଟାକି ଆମେ ୟୁଜ୍ କରୁନଥିବା, ସେଇଥିରେ ଆପଣମାନେ କ'ଣ କରିବେ ନା, ତାକୁ ଭଲସେ ବାନ୍ଧି ନେବେ। ତ ଆପଣମାନେ ଚାହିଁବେ ତାକୁ ବାନ୍ଧି ପାରିବେ ଗୋଟେ ସୂତା ସାହାଯ୍ୟରେ, ନଚେତ ଆପଣମାନେ ରବର ସାହାଯ୍ୟରେ ବି ତାକୁ ଟାଇଟ୍ କରିକି ବାନ୍ଧି ପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ପୁରୁଣା ଏଠି ବ୍ରସ୍ ନେଇଯାଇଛି। ତ ଆପଣମାନଙ୍କୁ ଯେଉଁ ସୁବିଧା ହେବ, ଯେମିତି ବ୍ରସ୍ ଟାଇପ୍ର ହେବ, ତ ତାକୁ ଆପଣମାନେ ସେଇ ଟାଇପ୍ର ହିଁ ବାନ୍ଧି ନେବେ। ତ ଦେଖନ୍ତୁ, ମୁଁ ଏବେ ଗୁଡ଼େଇକି ତାକୁ ବାନ୍ଧି ନେବି। ରବରଟା ଆମକୁ ସହଜ ହେବ, କାହିଁକିନା ବାସ୍ ଆପଣମାନେ ରବରଟା ଆଣିଲେ, ଦୁଇ ପରସ୍ତ କରିକି ଗୁଡ଼େଇ ନେଲେ, ଆମ କାମ ସରିଗଲା। କିନ୍ତୁ ଯଦି ଆପଣମାନେ ଡୋରି ବାନ୍ଧିବେ, ପୁଣି ସୂତା ଆଣ, ତାକୁ ଡୋରି ବାନ୍ଧ। କିନ୍ତୁ ଯଦି ନାହିଁ ରବର, ତାହେଲେ ଆପଣମାନେ ଡୋରିର ୟୁଜ୍ କରିପାରିବେ। ତ ଦେଖନ୍ତୁ, ରବରଟାକୁ ମୁଁ ଏଠି ଦୁଇ ପରସ୍ତ ଗୁଡ଼େଇ ନେଇଛି। ତ ଗୁଡ଼େଇ ସାରିଲା ପରେ କ'ଣ କରିବି, ଏଇଟା ଆପଣମାନଙ୍କୁ କେଉଁ କାମରେ ଲାଗିବ ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ନଡ଼ିଆରେ ଆମେ ହାର୍ପିକ୍ର କେମିତି ୟୁଜ୍ କରିବା ସେଇଟା ଆପଣମାନେ ଜାଣିବେ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ଟଏଲେଟ୍ ସଫା ବ୍ରସ୍ ଥିବ ଆଉ ବାଥରୁମ୍ ସଫା ବ୍ରସ୍ ବି ଥିବ, କିନ୍ତୁ ଆମର ବେସିନ୍ଟା ଯେହେତୁ ମାନେ ଆମର ଡ୍ରଇଂ ରୁମ୍ରେ ହେଉ କି ଆମର କିଚେନ୍ ରୁମ୍ରେ ଥାଏ, ତ ତାକୁ ଆପଣମାନେ କ'ଣ କରନ୍ତି ନା ସଫା କରିବା ପାଇଁ ସେମିତି କିଛି ବ୍ରସ୍ ରଖିନଥାନ୍ତି। ଆପଣମାନେ କ'ଣ କରୁଥିବେ କି ସ୍କ୍ରବର୍ ହେଉ କି ଯାହା ସାହାଯ୍ୟରେ ଏମିତି ହାତରେ କରିନିଅନ୍ତି। କିନ୍ତୁ ବହୁତ ଲୋକଙ୍କର ହାର୍ପିକ୍କୁ ଯେହେତୁ ଆଲର୍ଜି ଥାଏ, ସେମାନଙ୍କ ହାତ ବି ନଷ୍ଟ ହୋଇଯାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଏଇ ବ୍ରସ୍ଟା ବିନା ପଇସା ଖର୍ଚ୍ଚରେ ଆଉ ବିନା ପରିଶ୍ରମରେ ବନେଇକି ରଖିଦିଅନ୍ତୁ। ଆଉ ଯେତେବେଳେ ବି ହାର୍ପିକ୍ରେ ଯେଉଁଠି କିଛି ଜିନିଷ କ୍ଲିନ୍ କରିବାର ଅଛି, ଆପଣମାନେ ଏଠାରେ କ୍ଲିନ୍ କରିନେବେ ଆଉ ଗୋଟେ ଆରାମସେ କ୍ଲିନ୍ ହେଇଯିବ। କାହିଁକିନା ଆଗକାଳରେ ଲୋକମାନେ ଏଇ ସ୍କ୍ରବର୍ ସାହାଯ୍ୟରେ କିଛି ଜିନିଷ ଏମିତି ମଜାମଜି ବାସନ କରୁନଥିଲେ, ଏଇ ନଡ଼ିଆ କତା ସାହାଯ୍ୟରେ ହିଁ କରୁଥିଲେ, ଯେଉଁଟାକି ବହୁତ ବଢ଼ିଆ ସେ କ୍ଲିନ୍ ହେଉଥିଲା। ତ ସେଥିପାଇଁ ଆପଣମାନେ ନଡ଼ିଆ କତା ସାହାଯ୍ୟରେ ଏମିତି ଛୋଟ ବ୍ରସ୍ଟେ ବନେଇକିନା ଆପଣମାନଙ୍କର ବେସିନ୍ ଆଉ ସିଙ୍କକୁ ଆରାମସେ ସଫା କରିପାରିବେ। ତ ଆଶା କରୁଛି ନଡ଼ିଆ କତାର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଡ଼ ପ୍ରୋବ୍ଲେମରୁ ମୁକ୍ତି ଦେଇଥିବ। ତ ଯଦି ମୋ ଟିପ୍ସ ଗୁଡ଼ାକ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ ସେଇଟା ଲେଖିକି ଜଣାଇ ଦିଅନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।